ସମୟ ବଦଳିବା ସହିତ ଲୋକଙ୍କ ରୁଚି ବଦଳୁଛି। ଧୀରେ ଧୀରେ ଘରର ଆସବାବପତ୍ର ମଧ୍ୟ ବଦଳୁଛି, ବାସନପତ୍ର ମଧ୍ୟ ବଦଳୁଛି, ସବୁ ବଦଳୁଛି। କିନ୍ତୁ ଏବେ ବି ବର୍ତ୍ତମାନର ଯେଉଁ ଜେନେରେସନ୍, ସେମାନେ ଆଣ୍ଟିକ୍ ଖୋଜୁଛନ୍ତି, ଅଧିକ ଟଙ୍କା ଦେଇକି ପୁରୁଣା ଜିନିଷ କିଣୁଛନ୍ତି। କିନ୍ତୁ ଓଡ଼ିଶାର ଜଣେ ବ୍ୟକ୍ତି, ଆମେ କହିପାରିବା ସେ ଏକ ଅନୁଷ୍ଠାନ ଏଥିପାଇଁ, କାରଣ ସିଏ ତାଙ୍କର ଜୀବନ 30 ବର୍ଷ ବିତେଇ ଦେଇଛନ୍ତି ପୁରୁଣା ଜିନିଷ ସଂଗ୍ରହ କରିବାରେ, ଯେଉଁ ପୁରୁଣା ଜିନିଷ ଇତିହାସ କଥା କହୁଛି, ସଂସ୍କୃତି କଥା କହୁଛି। ଆମ ସହିତ ଅଛନ୍ତି ସୁଦର୍ଶନ ସାର୍, ଯିଏ ଆଣ୍ଟିକ୍ ବା ପୁରୁଣା ବାସନକୁସନକୁ, ପୁରୁଣା କଂସାକୁ ସଜେଇଛନ୍ତି, ସଂଗ୍ରହ କରିଛନ୍ତି। ଆମ ସହିତ ଅଛନ୍ତି ସୁଦର୍ଶନ ସାର୍। ସାର୍, ଆମେ ଯେତେବେଳେ ଜାଣିଲୁ କି ଆପଣ ଏଠି ସଂଗ୍ରହ କରିଛନ୍ତି, ଆମ ମନକୁ ମଧ୍ୟ ଅନେକ ପ୍ରଶ୍ନ ଆସିଲା, ପ୍ରକୃତରେ ତାହା କେତେ ବର୍ଷର, କ'ଣ କହୁଛି? କାରଣ ସବୁ ଜିନିଷର କିଛି ନା କିଛି ଇତିହାସ ଅଛି। ତ ଆପଣ ଯେଉଁ ଜିନିଷ ରହିଛନ୍ତି, କହିବେ କି କ'ଣ କ'ଣ ଜିନିଷ ଅଛି ଆଉ କ'ଣ କହୁଛି ଆପଣଙ୍କ ଇଏ ବାସନ?
ଦେଖନ୍ତୁ, ଇଏ ଗୋଟେ ବାସ୍ତୁକଳା କଂସା ବାସନ। ଖାଲି ବାସନ ସହିତ ବି ବାସ୍ତୁକଳା ରହିଛି। ଦେଖନ୍ତୁ, ଯେପରି ମନ୍ଦିରର କବାଟ ହେଲା, ମନ୍ଦିରର ଆପଣଙ୍କର ରଜା ଯେଉଁ ପାଲିଙ୍କିରେ ଯାଉଛନ୍ତି ତାଙ୍କର ଯେଉଁ ମଗର ମୁଣ୍ଡ ହେଲା, ଆପଣଙ୍କର ସାଞ୍ଜୁ ହେଲା, ଆଉ ମନ୍ଦିରର ଘଣ୍ଟ ହେଲା, ବିଜେ କାହାଳୀ ହେଲା, ଆଉ ଏସବୁ ଜିନିଷ ଯାବତୀୟ ଜିନିଷ ସବୁ ବି ରହିଛି। ଏଇଟା ବାସ୍ତୁକଳାରେ ଯାଏ। ଖାଲି ବାସନ ବର୍ତ୍ତନ କହିଲେ ହେବନି। ହଣ୍ଡା ହାଣ୍ଡି ତ ରହିଛି, କଂସା ବାସନ ବି ରହିଛି, କିନ୍ତୁ ତା ସହିତ ଏ ଗଜପତି ମହାରାଜା ଏଇ କଂସାରୀମାନଙ୍କୁ ଆଣିଥିଲେ କାନ୍ୟକୁବ୍ଜରୁ ଏଇସବୁ କଂସା।
ଆପଣଙ୍କ ପାଖରେ ଯେଉଁ ଜିନିଷ ଅଛି, ଟିକେ ଦେଖିବେ କି କ'ଣ କ'ଣ ଜିନିଷ, କ'ଣ ଇତିହାସ କହୁଛି?
ହଁ, ମୁଁ ଏଇଠି ଗୋଟେ ଦେଖେ, ଏଇଟା ଗୋଟେ ସଂଗ୍ରହ ହେଇଛି। ଇଏ ଡଙ୍ଗରିଆ କନ୍ଧଙ୍କର ଗୋଟେ ଖଡ଼ୁ। ଏଇଟା ଦେଖନ୍ତୁ, ଡଙ୍ଗରିଆ କନ୍ଧଙ୍କର ଖଡ଼ୁ। ସେ ସ୍ତ୍ରୀ ଲୋକମାନେ ତାଙ୍କୁ ପ୍ରୋଟେକ୍ଟ କରିବା ଲାଗି ଏ ଖଡ଼ୁଟା ହାତରେ ଏମିତି ପିନ୍ଧୁଥିଲେ। ଏ ତାକୁ ଗୋବ ଗୋବ ରହିଛି, ଯେଉଁଟାକି ଆପଣ ମାନେ ଯିଏ ସେ ଗୋଟେ ଯଦି ସେ ପାହାର ପକେଇବ ସ୍ତ୍ରୀ ଲୋକଟି, ଗୋଟେ ଲୋକର ଦାନ୍ତ ଝଡ଼ିଯିବ।
ତ ଇଏ ଏକ ପ୍ରକାର ରକ୍ଷା କବଚ।
ରକ୍ଷା କବଚ। ଇଏ ଗୋଟେ ହେଉଛି ଖଡ଼ୁ ଡଙ୍ଗରିଆ କନ୍ଧଙ୍କର। ଇଏ 300 ବର୍ଷର ପୁରୁଣା। ଇଏ ଦେଖନ୍ତୁ, ବ୍ରିଟିଶ ଅମଳର ଗୋଟେ କାଳିଘଡ଼ି। ଏଇ କାଳିଘଡ଼ି ଏତେ ଓଜନ, ମୁଁ ଉଠି ପାରୁନି। ଏଇଟା ପ୍ରାୟ ଏଇଟା କାଳି ରହିବ।
କାମ କ'ଣ ୟାର?
ସେତେବେଳେ ସବୁ ଦପ୍ତରରେ, ବ୍ରିଟିଶମାନଙ୍କ ଦପ୍ତରରେ କାଳି ରହୁଥିଲା। ଏ କାଳିରେ ଆପଣମାନେ ସବୁ ବ୍ୟବହାର କରୁଥିଲେ ସବୁ ବ୍ରିଟିଶର୍ସ ମାନେ ଇଣ୍ଡିଆରେ। ଏଇଟା ତାର କଭରଟା। ଏଇଟା ହେଉଛି କାଳି ଘଡ଼ି। ତାର ଓଜନ ପ୍ରାୟ 1.5 କିଲୋ ପାଖାପାଖି।
ତ ଯେଭଳି ଭାବରେ ଇତିହାସର ବହୁ କଥା କହୁଛି, ତା ସହିତ ଆଦିବାସୀ କଥା ମଧ୍ୟ କହୁଛି, ତା ସହିତ ଲୋକଙ୍କର ଚାଲିଚଳନ କଥା ମଧ୍ୟ କହୁଛି, କେମିତି ଚାଲିଚଳନ ଥିଲା।
ହଁ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ମାନେ ମେଣ୍ଢା ମୁଣ୍ଡର ଯେଉଁ ସିଂହ ଅଛି, ସେ ସିଂହରେ ଏଇଟା ଖାପିବା ପାଇଁ। ଏଇଟା କାହିଁକି ମେଣ୍ଢା ଲଢ଼େଇ ହେତୁ ହେଉଥିଲା ସେଇ ସମୟରେ, ମେଣ୍ଢାକୁ ଆହୁରି ସୁନ୍ଦର କରିବା ଲାଗି ଏଇ ଦୁଇଟାକ କ୍ୟାପ୍।
ଏଠି କୋଉ ସମୟର କଥା, କୋଉ ସମୟରେ ଏମିତି ଲଢ଼େଇ
ଏଇଟା ପ୍ରାୟ ଧରନ୍ତୁ 150-200 ବର୍ଷ ତଳର ଘଟଣା। ଗାଁ ଗାଁ ଗଣ୍ଡାରେ ଆଉ କିଛି ଆମୁଜମେଣ୍ଟ ନଥିଲା। ମେଣ୍ଢା ଲଢ଼େଇ ଗୋଟେ ଆମୁଜମେଣ୍ଟ ଥିଲା। ଯେମିତି କୁକୁଡ଼ା ଲଢ଼େଇ ବି ଏବେ ଆଦିବାସୀ ଇଲାକାରେ ଗୋଟେ ଆମୁଜମେଣ୍ଟ ରହିଛି। ଇଏ ଗୋଟେ ଜିନିଷ।
ପ୍ରତି ଜିନିଷପତ୍ର ସେ ତାର ଇତିହାସ କଥା କହୁଛି, ତାର ଚାଲିଚଳନ ଏଇଥିପାଇଁ କହୁଛି, କାରଣ ଯେମିତି ଇଏ ହେଉଛି, ଇଏ ଏକ ଭାତ ଛାଣିବା ପାଇଁ, ଯେତେବେଳେ ଆମେ ଭାତ ଗାଳୁ ବା ଭାତ ଛଣାଯାଏ, ଏବେ ପାତ୍ର ଅଲଗା ଅଛି, ସେ ସମୟରେ ଏଭଳି ପାତ୍ର ଥିଲା। ଇଏ କ'ଣ, କେତେ ବର୍ଷ ତଳର ଆଉ କାହିଁକି ବ୍ୟବହାର କରାଯାଉ?
ଦକ୍ଷିଣ ଓଡ଼ିଶାର ଇଏ ଗୋଟିଏ ମାନେ ପେଜ ଗଳା ଥାଳି। ଇଏ ଦକ୍ଷିଣ ଓଡ଼ିଶାରେ ବେଶୀ ପ୍ରଚଳନ ଥିଲା। ଇଏ ଉପକୂଳ ଜିଲ୍ଲାର ନୁହେଁ। ଇଏ ପ୍ରାୟ 150 ବର୍ଷର ପୁରୁଣା। ଆଉ ଇଏ ଆଜିକାଲି କେହି ବ୍ୟବହାର କରୁନାହାନ୍ତି।
ଏବେ ଆଉ ଇଏ ବ୍ୟବହାର ନାହିଁ।
ଇଏ ଆଉ ପୁରା ଇଏ
ଏବେ ଲୁପ୍ତ ହେଇଯାଇଛି ଏସବୁ ଜିନିଷ। ତା ସହିତ ଆପଣ ଆଉ ଏକ ଜିନିଷ ଦେଖାଉଥିଲେ, ଇଏ ମଧ୍ୟ ଆଦିବାସୀଙ୍କର ସଂସ୍କୃତି ସହିତ, ତାଙ୍କ ପରମ୍ପରା ସହିତ ଜଡ଼ିତ।
ଏକ୍ଜାକ୍ଟଲି।
ସାଧାରଣତଃ ବର୍ତ୍ତମାନର ପିଢ଼ି ଏହା ଦେଖିଲେ ବୁଝିପାରିବେନି, କିନ୍ତୁ ୟା ପଛରେ ମଧ୍ୟ ଇତିହାସ ଆଉ ସଂସ୍କୃତି ରହିଛି। ଟିକେ ୟା ବିଷୟରେ ବୁଝେଇବେ କ'ଣ ଇଏ?
ଆଜ୍ଞା, ଏଇଟା ହେଉଛି ଆପଣଙ୍କର ଝିଙ୍କା ବଳା କୁହାଯାଏ। ଏ ଦେଖନ୍ତୁ, ଏଇଟା ଓଜନ ପ୍ରାୟ ମୁଁ ଧରିପାରୁନି, 4.5 କିଲୋ ଓଜନଟା ଝିଙ୍କା ବଳା। ଏଇଟା କ'ଣ ମାନେ ଆଦିବାସୀ ହାଟରେ ବା ଯେକୌଣସି ଯାନିଯାତ୍ରାରେ ଗୋଟେ ପୁଅଟେ ଗୋଟେ ଝିଅକୁ ଝିଙ୍କିକି ନେଇଯିବ ହଠାତ୍। ତାପରେ ସେ ଝିଅର ବାପା ମା, ମାମୁଁ ଏମାନେ ଯାଇକି ସେ ପୁଅର ଗାଁରେ ପହଞ୍ଚିବେ। ପହଞ୍ଚିକି ତାଙ୍କର ଏଠୁ କହିବେ ଯେ ଆମର ଝିଅକୁ ତୁମ ପୁଅ ଝିକି ନେଇଯାଇଛି। ଗାଁରେ ସଭା ହେବ, ବାହାଘର ହେବାଟା ଥୟ। କିନ୍ତୁ କାଳେ ସେ ଝିଅର ଅନ୍ୟ କେଉଁଠି ପୁଅ ସାଙ୍ଗରେ କୌଣସି ପ୍ରେମ ଥିବ ବା ଲିଙ୍କ ଥିବ। ତେଣୁ ଯେହେତୁ ବାହାଘର ସରିଗଲା, ଏଇଟା ଦୁଇ ପିସ୍ ଅଛି। ଏଇ ଝିଙ୍କା ବଳା, ଏ ଗୋଡ଼ରେ ଏଇ ବଳାଟା ଲଗେଇ ଦିଆଯିବ। ଲଗେଇଲେ କ'ଣ ହେବ, ସିଏ ଆଉ କୌଣସି କୂଅ ପୋଖରୀ କି ଏସବୁ ଯାଇପାରିବନି କି କୌଣସି ଯାନିଯାତ୍ରାକୁ ସହଜରେ ଯାଇପାରିବନି।
ଏକ ପ୍ରକାର ବନ୍ଦୀ ଆମେ କହିପାରିବା।
ବନ୍ଦୀ।
ଆଚ୍ଛା, ଇଏ ବି ପୁରାତନର କଥା।
Till she bears a child. ସିଏ ଗୋଟେ ତାର ଛୁଆ ହେଲା ପର୍ଯ୍ୟନ୍ତ ଏ ବଳାଟା ରହିବ।
ଇଏ ଗବେଷଣାର କଥା, କାରଣ ଆଦିବାସୀ ସଂସ୍କୃତି ଏବେ ବି ସେ ଝିଙ୍କା କଥା ଅଛି କି ଜଣେ ଜଣଙ୍କୁ ଟାଣିକି ନେଇଯିବ, ସିଏ ତାକୁ ବିବାହ କରିବ। କିନ୍ତୁ ଇଏ ଏଥିପାଇଁ ଏକ ବନ୍ଧନ ଭଳି କି ସେ ଝିଅ କେଉଁଠିକି ଯାଇପାରିବେନି ଯେଉଁ ପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ତାନ। ଆପଣ ପଖାଳ ଖାଉଥିବେ, ଓଡ଼ିଆ ଘରର ଯଦି ଆପଣ ବ୍ୟକ୍ତି, ପଖାଳ ଛାଡ଼ିକି ତ ଆପଣ ବଞ୍ଚିପାରିବେ ନାହିଁ। ତ ଇଏ ହେଉଛି ପଖାଳର ଯେଉଁ କଂସା, ଇଏ ପଖାଳ କଂସା କହୁଛି ପୁରାତନର କଥା, ଅତୀତର କଥା, ସେଇ ଦିନର କଥା କି କେଉଁ କେଉଁ ସମୟରେ କିଭଳି ପଖାଳ କଂସା ବ୍ୟବହାର ହେଉଥିଲା। ଆଜ୍ଞା, ଇଏ ପଖାଳ କଂସା ନା କ'ଣ?
ଇଏ ପଖାଳ କଂସା ଆମର ଦକ୍ଷିଣ ଓଡ଼ିଶାରେ ପ୍ରଚଳିତ ହେଉଥିଲା। ଏଇଟା କୁହାଯାଏ ପୋଚ କଂସା ବେଲା।
ଆଚ୍ଛା, ଏଥିରେ ସେଇ ପଖାଳ ଖାଆନ୍ତି?
ପୋଚ କଂସା ବେଲା। ଏଇ କେବଳ ଏ ପଖାଳଟି କ'ଣ ହେବ, 2 ଦିନ ଫର୍ମେଣ୍ଟେସନ୍ ହେବ, ଭାତଟା ଏଇଠି ରହିବ।
ଆଚ୍ଛା, ମାନେ ଏକ ପ୍ରକାର ଭାବେ ନିଶା ଭଳିଆ, ଯୋଉ ଆମେ ପୋଚ କହୁଛୁ, ମଦ ପୋଚ କଥା କହୁଛୁ, ତ ଭାତ ପୋଚ ଭଳି ହବ, ତାପରେ ତାକୁ ଖାଇବେ।
2 ଦିନ ପରେ ଖାଇବେ। ଆପଣ ଦେଖିପାରୁଛନ୍ତି ଗୋଟେ ଓସାରିଆ ଫଙ୍ଗ ଅଛି। ଏ ଫଙ୍ଗରେ ପଗଡ଼ ଲୁଣ, କଇଁଆ ପାଣି ଏବଂ ଦହି ପାଣି, ଫୁଟଣ ପାଣି ଏବଂ ପିଆଜ ଏତିକି ମାତ୍ର ରହିବ। ଏ ଯେଉଁ 2 ଦିନ ଫର୍ମେଣ୍ଟେସନ୍ ହେବ, ଇଏ ଗୋଟିଏ ନା ପେଜ ଥିବ ନା ଏମିତି ପୁରା ଶୁଖିଲା ନୁହେଁ କି ଓଦା ନୁହେଁ।
ଏକ ପ୍ରକାର ଭାବେ ମଦ, ଯାହା ପୋଚ ଆମେ କହୁଛୁ ବର୍ତ୍ତମାନରେ। ଆଜ୍ଞା, ଆହୁରି ଅନେକ କଂସା ଅଛି।
ଖାଇକି ଗଲେ ସେ ଯେଉଁ ମାନେ ଯିଏ ଚାଷୀ, ସିଏ ବହୁତ ବଳ ପାଇବ, ନିଶା ହେବ, ଜମିରେ ବହୁତ ସମୟ ସେ ଚାଷବାସ କରିପାରିବ।
ଇଏ ଆମର ଏକ ବିଶ୍ୱାସ ବି ରହିଛି ଆଉ ୟା ହଉଥିଲା।
ସତ କଥା।
ଆଜ୍ଞା, ଡିବି, ଯାହା ଓଡ଼ିଆ ଘରର ଯେଉଁ ଡିବି କୁହାଯାଏ ବା କେତେ ଜଣ ଡିବିରି ବତୀ ମଧ୍ୟ କହନ୍ତି, ସେଇ ସବୁ ଡିବିକି ମଧ୍ୟ ସାଇତି ରଖିଛନ୍ତି। ତାହା ମଧ୍ୟ ଅନେକ ବର୍ଷ ପୁରୁଣା। ଯେଉଁ ଡିବି ପୁରୁଣା କଥା କହୁଛି, ବ୍ରିଟିଶ ସମୟର କଥା କହୁଛି, ସେ ଡିବିକୁ ଆପଣ ଦେଖିଲେ ହିଁ ଅନୁଭବ କରିପାରିବେ କି ଆଜି ବି କିଛି କିଛି ଘରେ ହୁଏତ ଷ୍ଟିଲ୍ର ଡିବି ଥିବ ବା ଅନ୍ୟ ପ୍ରକାର ଡିବି ଥିବ, କିନ୍ତୁ ପୁରାତନ ଡିବି ବିଭିନ୍ନ ପ୍ରକାର। ଇଏ ଏକ ପ୍ରକାର ଭାବରେ ଯେମିତିକି
ସ୍ୱାଧୀନତା ସଂଗ୍ରାମ ସ୍ମାରକୀ ଡବି। ମାନେ ଇଏ ଗୋଟିଏ କ'ଣ ହେଇଛି, ଗୋଟେ କଂସାରୀ ପୁଅ ସିଏ ମାନେ ଚିଠି ବାଣ୍ଟୁଥିଲା ଗୋଟେ ଗାଁରୁ ଅନ୍ୟ ଗୋଟେ ଗାଁକୁ, ସ୍ୱାଧୀନତା ସଂଗ୍ରାମୀମାନଙ୍କର ଚିଠି ଚୋରାରେ। କାହିଁକି ସେତେବେଳେ ସବୁ ଥିଲା, ସବୁ ମେଳିଆ ମାନେ ସବୁ ଥିଲେ, ରଜାମାନେ ଭାରି ଅତ୍ୟାଚାର କରୁଥିଲେ। ସ୍ୱାଧୀନତା ପୂର୍ବ କଥା, ସ୍ୱାଧୀନତାର ପୂର୍ବ କଥା, ଇଏ ପ୍ରାୟ 1940-42 କଥା। ସେଇ ସମୟରେ ଯେହେତୁ ରଜା ଏବଂ ଦେୱାନ ଜଣେ ବ୍ରିଟିଶ ଥାଆନ୍ତି, ସେ ସବୁ ବହୁତ ଅତ୍ୟାଚାର କରୁଥିଲେ ଆମ କଣ୍ଟିଲୋ ଖଣ୍ଡପଡ଼ା ଲୋକମାନଙ୍କୁ।
ତା ସ୍ମାରକର ଏକ।
ହଁ, ସେ କାହିଁକି ସେ ଯେଉଁ ଧରା ପଡ଼ିଗଲା, ସେ ଚିଠି ନେଇକି ଯାଉଥିଲା ସବୁ ଭିକ ମଗା ମାନେ ଇଏରେ, ମାନେ ବେଲାରେ ସେ ଗୋଟେ ଚିଠିଟା ପୋତିକି ନିଆଯାଏ। ସେ ଚାଉଳ ମାଗିଲା ସମୟରେ ସେ ସବୁ ଚିଠିଟାକୁ ପୋତିକି ନେଇଯାଏ। ସେ ଗୋଟେ 20 ବର୍ଷର 22 ବର୍ଷର ପିଲାଟିଏ, ସେ ଧରା ପଡ଼ିଗଲା। ସେ ପ୍ରଚୁର ବେତ୍ରାଘାତ ଖାଇଥିଲା ଏବଂ ବହୁତ ତାକୁ ମାଡ଼ ଦେଇଥିଲେ। ତାକୁ ଶୀତ ଦିନେ ପୌଷ ମାସରେ ପ୍ରାୟ ଗୋଟେ ରାତି ପୋଖରୀରେ ତାକୁ ବେକ ଯାଏ ପାଣିରେ ରଖିଥିଲେ। ସେ କଷ୍ଟଟା ସହିପାରିଲାନି ସିଏ। ତେଣୁ ତା'ର ଗୋଟେ ପ୍ରତିଶୋଧ ନେବା ଲାଗି ଇଏ ଗୋଟେ ବ୍ରିଟିଶ କମାଣ୍ଡର ଡବି ଦେଖନ୍ତୁ, ଏଇଟା କମାଣ୍ଡର ଭଳିଆ ହେଇଛି। ଇଏ ବ୍ରିଟିଶ କମାଣ୍ଡର ବା ସାହେବ, ଏଇଠି ତା'ର ହାତଟାକୁ ସେ ପୋଡ଼ୁଛି। ଏଇଠି ସଞ୍ଜଟା ରହିବ। ଏଇଟା ମୁଁ ଖୋଲୁଛି, ଦେଖନ୍ତୁ, ସଞ୍ଜଟା ଏଇଠି ରହିବ। ତାହେଲେ ବ୍ରିଟିଶ ଇଆଡ଼େ ଗୋଟେ ସିଗାରେଟ୍ ଖାଉଛି ଏ ବ୍ରିଟିଶ ଲୋକଟି କମାଣ୍ଡର, ଏପଟେ ତା ହାତଟା ଜଳୁଛି। ତେଣୁ 1947 ମସିହାରେ ସିନା ଦେଶ ସ୍ୱାଧୀନ ହେଲା, 1948 ମସିହା ଯେଉଁ ଆସିଲା ପ୍ରଥମ ସ୍ୱାଧୀନତା ସ୍ମାରକୀ, ସେଇ ଲୋକଟି ଡବିଟି ତିଆରି କରିକି ଆମ କଣ୍ଟିଲୋ ଗାଁରେ ସାହି ସାହି ନାଚିଥିଲା ଏମିତି ଧରିକି। 1948 ମସିହା, 1949 ମସିହା, 1950 ମସିହା ଅଗଷ୍ଟ 15ରେ ଇଏ ଧରିକି ନାଚିଥିଲା। ତେଣୁ ଇଏ ଗୋଟେ ପ୍ରତିଶୋଧ ନେଇଛି।
ଏ ପ୍ରତିଶୋଧର ଡିବି।
ପ୍ରତିଶୋଧ।
ବଟୁଆ ଭଳି ଅଛି ଇଏ, ଯେମିତି ବଟୁଆ କି ଚୂନ ବି ରହିପାରୁଛି, ଏଇ ଟାଇପ୍ର ବଟୁଆ ରଖିଛନ୍ତି। ଇଏ ବଡ଼ ବଟୁଆ ସାଧାରଣତଃ ଏକ ବୋମା ଭଳିଆ ଦେଖାଯାଉଛି ଇଏ।
ଆପଣ ଦେଖନ୍ତୁ, ଇଏ ଗୋଟେ ବଡ଼ ବଟୁଆ। ଇଏ ବଡ଼ ବଟୁଆଟି କ'ଣ ହେଲା ନା, ଆପଣଙ୍କର ଯଦି ନ୍ୟାୟ ନିଶାପ ପାଇଁ 100 200 ଲୋକ ରୁଣ୍ଡ ହେଲେ, ଜମିଦାର ଗଲା ଗାଁ ମୁଣ୍ଡକୁ, ସେ ଗାଁ ମୁଣ୍ଡରେ ଅନ୍ତତଃ ପଙ୍କ୍ତି ଭୋଜନ ହେବ। ପଙ୍କ୍ତି ଭୋଜନ ପରେ ସେ ସବୁ ପାନ ଖାଇବେ। ତେଣୁ ଏଇଥିରେ ଆପଣଙ୍କର ପ୍ରାୟ 100 200 ଲୋକଙ୍କ ପାଇଁ ପାନ। ଦେଖନ୍ତୁ, ଏଠି ଚୂନ ରହିବ, ଏଠି ଚୂନ ରହିବ, ଏପଟେ ପାନ ରହିବ। ସେ ପାନଟା କଟା ହେଇକି ଆ ଭିତରେ ପଶିବ। ପ୍ରାୟ 100 ଲୋକ 150 ଲୋକଙ୍କର କଟା ପାନ ଥିବ। ସେ ପିଆଦା ମାନେ ଜମିଦାର ଯିଏ କୋଠିଆ, ସେଇଟା କାଖିରେ ଝୁଲେଇକି ନେବ। ଏଇ ଯେଉଁ ଜିନିଷଟା ରହିଛି ଦେଖନ୍ତୁ।
ଆମେ ତ ଏତେ ଜିନିଷ ଦେଖିସାରିଲୁଣି ସୁଦର୍ଶନ ବାବୁ, ଅନେକ କଥା କହୁଛି, ଇତିହାସ କଥା, ସଂସ୍କୃତି କଥା କହୁଛି। ଆପଣଙ୍କର ଏଇ ଯେଉଁ ଆଣ୍ଟିକ୍ ବା ପୁରାତନ ଜିନିଷ, ଏଇ କଂସା ଜିନିଷ, ହଁ, କ'ଣ ଆଶା ରଖିଛନ୍ତି, କ'ଣ ସ୍ୱପ୍ନ ଦେଖିଛନ୍ତି ଏଇ ଜିନିଷକୁ ନେଇକି, କ'ଣ ଭବିଷ୍ୟତ ଦେଖିଛନ୍ତି କି ଆଉ କିଛି ବର୍ଷ ପରେ ଏହା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ? କିଛି ତ ସ୍ୱପ୍ନ ଥିବାକୁ ନେଇକି।
ନା, ଆକୁ ଗୋଟେ ମ୍ୟୁଜିୟମ୍ ରୂପ ଦେବା ଲାଗି ମୁଁ ତ ଚେଷ୍ଟିତ ରହିଛି। ଅନେକ ଜିନିଷ ତ ସଂଗ୍ରହ ହେଇସାରିଛି, କିନ୍ତୁ ଟିକେ ଫଣ୍ଡସ୍ କନଷ୍ଟ୍ରେଣ୍ଟ ରହୁଛି। ତଥାପି ମୁଁ ହାରିନି। ଆଉ ମୋର ସେ ପେନ୍ସନ୍ ଆଉ ଦରମା ପଇସାରୁ ଏସବୁ କରିଛି ଏବଂ ନିଶ୍ଚିତ ଭାବରେ ଏସବୁ ତା ର୍ୟାକ୍ ଆଉ ଗ୍ଲାସ୍ କ୍ୟାବିନେଟ୍ ଇତ୍ୟାଦି ଇତ୍ୟାଦି ବି ହେବ। ମୋ ବାପାଙ୍କର ସ୍ମୃତିରେ ଏ ମ୍ୟୁଜିୟମଟା କରିଛି। ଆଉ ଯେତେ ଲଷ୍ଟ ଆର୍ଟ ତାକୁ ବି ମୁଁ ରିଭାଇଭ୍ କରିଛି, ଆପଣମାନେ ଦେଖିଲେ ସବୁ। ତେଣୁ ମ୍ୟୁଜିୟମଟା ନାଁ ହେଇଛି Gopinath Heritage Museum of Brass and Bell Metal Crafts and Lost Art.
ନିଶ୍ଚୟ ଆମେ ଏତିକି ତ କହିପାରିବା କି ଯେତିକି କଳା ବା ଯେତିକି ଜିନିଷ ଆମେ ଦେଖିଲୁ, ତାହା ଅନେକ ବିଲୁପ୍ତ କଳା ଅଛି, ଯାହା ଧୀରେ ଧୀରେ ଲୁପ୍ତ ହୋଇଯାଇଛି, ଲୋକ ଦେଖିବାକୁ ପାଉନାହାନ୍ତି। କିନ୍ତୁ ଯଦି ଆପଣ ଏଠିକି ଆସିବେ, ସୁଦର୍ଶନ ବାବୁଙ୍କ ପାଖରେ ଅନେକ କଥା ଦେଖିବାକୁ ପାଇବେ, ଯେଉଁ ଜିନିଷ ଇତିହାସର ଗାଥା ବଖାଣୁଛି, ଯେଉଁ ଜିନିଷ ଆମ ଓଡ଼ିଆ ଘରର ସଂସ୍କୃତି ଓ ପରମ୍ପରା କଥା ମଧ୍ୟ କହୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନରଞ୍ଜନଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।